ଗାଇଜ, ଏଇଟା ମାସେ ହେଲାଣି ଆସୁଛି, ମୁଁ ଭାବିନି ଆସିବନି। ଚାଇନାରେ ଆସୁଛି, ମୁଁ ଭାବିଲି ଏଇଟା ଫେକ୍ ବୋଧେ, ଆସୁନଥିଲା ଚାଇନାରୁ। ଗାଇଜ, ଆମ ଚୁଇଁ ଆଗେ ଶୋଇବା। ଆବେ ବନ୍ଦ ନୁହେଁ, ଏଇ ଟାଇପ୍ର। ହଁ, ସେଇ ଟାଇପ୍ର ମସାଜ ଦେବ। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ଆସି ଆମ ଘର ବାଡ଼ି ପାଖରେ ବୁଲୁଛୁ। ମୋ ସହିତ ଆମ ଚୁଇଁ ବି ଅଛି। ଗୋଟେ ଗାଡ଼ି ଧରିକି ପଳେଇ ଯାଇଛି, ତାର ନୂଆ ଟ୍ରାକ୍ଟର। କ'ଣ ଏଇଟା? ଏଇଟା ହାଇବା। ଗାଇଜ, ଇଏ ବାଡ଼ିକି ଆସିବ ମାନେ ଖାଲି ମଶା ଯେ କୁହନା, ପ୍ରବଳ ମଶା ଏଠି। କାମୁଡ଼ିକି ଫୁଲେଇ ଦେବେ ଏଠି, ଖାଲି ଛିଡ଼ା ହେଇ ହେବନି 5 ମିନିଟ୍। ଏଠି ସପୁରୀ ଗଛ ଦେଖ, ଏଠି ମିଚେ ହେଇଥିଲା ସପୁରୀ ଗଛ, ତା ଦେହରେ ସେ ଆଉ ସପୁରୀ ହେଉନି, ଖାଲି ଗଛ ଗୁଡ଼ା ଅଛି, ସପୁରୀ ନାହିଁ। ତ ଏବେ ଜଷ୍ଟ ଇସୁ ଘରୁ ଫୋନ୍ ଆସିଥିଲା, ଭାଇ ନେଇକି ଆସୁଛନ୍ତି ଶାଗ। ଯାଉଛି ଅଧାଠୁ ଶାଗ ନେଇକି ପଳେଇ ଆସିବି, ଯେଉଁ ସୁଜୁନା ଶାଗ। ଯିବୁ ନା? I ଜଲ୍ଦି I. ସେଟା କାହିଁକି ବୋଇ ବୋଇକା ନେଇଯାଉଛି? ଚାଲ ଚାଲ, ଜଲ୍ଦି ଚାଲ। ତ ଏବେ ସୁଜୁନା ଶାଗ ନେଇ ଆସିଲି, ଏବେ ଘରକୁ ଚାଲ। ତୁ ଦେଖିନୁ ସୁଜୁନା ଶାଗ କୋଉ ଭଳିଆ? କହିଲା ଦେଖିଆ ଦେଖିଆ, ଜମା ଦେଖିନି। ଖାଇଛୁ ନା କେବେ? ଖାଇଛୁ ନା? ୟେସ୍। କେମିତି ଲାଗେ? ଗାଇଜ, ଏଇଟା ହେଉଛି ଆମ ନଈ, ଆମ ବୈତରଣୀ ଛୋଟ ନଈ। ଆଉ ସେପଟେ ଗୋଟେ କ'ଣ ହେଉଛି କଲେଜ, ଏପଟେ ରହିଲା ମେଡ଼ିକାଲ କଲେଜ। ତେବେ ଘରକୁ ଚାଲ। ନା, ତାହେଲେ ନଡ଼ିଆ ପକେଇବୁ ନା?
ନଡ଼ିଆ ପକେଇଲେ ଖାଲି କ'ଣ ହେଇଯିବ?
ତ ଦୁଇଟା ପଖାଳ ଖାଇଦିଏ, ଭୋକ ଲାଗିଲାଣି ସକାଳୁ। ପଖାଳ, କଲରା ଆଳୁ ଭଜା। ତ ଏବେ ପଖାଳ ଖାଇଦେଲି, ଯାଇ ଦୁଇଟା ନଡ଼ିଆ ଛଡ଼େଇବି, ଶାଗରେ ପଡ଼ିବ। ତ ଏଇ ନଡ଼ିଆଟା ଛଡ଼େଇ ଦିଏ ମୁଁ ଜଲ୍ଦି ଜଲ୍ଦି। କତା ବି ଅଛି ଏଠି। ତ ଏବେ ନଡ଼ିଆ ଛଡ଼ା ହେଇଗଲା। ଗାଇଜ, ଏବେ ଯାଉଛି ଗୋଟେ ପାର୍ସଲ ଆଣିବାକୁ ନା, ମାସେ ହେଲାଣି ଆସିଲାଣି, ସେ ପାର୍ସଲଟା ନେଇକି ଆସେ, ଗୋଟେ ଭଲ ଜିନିଷ ନେଇକି ଆସେ। ମସାଜ ନେବୁ, ମସାଜ। ସେଟା ଚାଇନାରେ ଆସିଛି ବୋଧେ ମାସେ, ଆର ମାସଠୁ ଆସିଲେଣି, ଆଜି ଆସି ପହଞ୍ଚିଲା। ମୁଁ ଯାଇ ଆଗେ ଦେଖେ ଏଇଟା କ'ଣ ଆସିଛି। ମୋତେ ଲାଗୁଥିଲା ଆସିବନି, ମୋତେ ଲାଗୁଥିଲା ଫେକ୍। ଯାଇ ଆଗେ ଦେଖେ କ'ଣଟା ଅଛି ପ୍ରଡ଼କ୍ଟଟା ତା ଭିତରେ। I I I, ଜଲ୍ଦି ଆସ। ଗାଇଜ, ଏବେ ପାର୍ସଲ ନେଇ ଆସିଲି, ଘରେ ଯାଇକି ଅନବକ୍ସିଂ କରିବା। ତ ଏବେ ଆସି ଘରେ ପହଞ୍ଚିଗଲୁ, ଏବେ ଏଇଟା ଅନବକ୍ସିଂ କରିବା। ଏଇଟା କେତେ ଓଜନ ବି ନା, ହାଲକା ଅଛି। ଗାଇଜ, ଏଇଟା ମାସେ ହେଲାଣି ଆସୁଛି, ମୁଁ ଭାବିନି ଆସିବନି। ଚାଇନାରେ ଆସୁଛି, ମୁଁ ଭାବିଲି ଏଇଟା ଫେକ୍ ବୋଧେ, ଆସୁନଥିଲା ଚାଇନାରୁ। ଚାଇନାରୁ, ଚାଇନାରୁ, ଇଣ୍ଡିଆରୁ ନୁହଁ।
ଗାଇସ୍, ଏଇଖୁଣିଆ ଆପଣ ଖୋଲିବେ ଏଇଟା। ଖୋଲିଲୁ ନା କ'ଣ ବାହାରୁଛି ଏଇଟା? ଦେଖିବା କ'ଣ ବାହାରିବ। ଯଦି ମୁଁ ନେଇଯିବି।
ତୁ ନେଇଯିବୁ?
ଅଜିଆବା, ବାବା ଏଠି।
ଠିକ।
ମାମୁଁ ଅଛି। ଗାଇସ୍, ମୁଁ ଆଗେ ଆଗେ ଅଜିଆବା, ସେକେଣ୍ଡ ପିଣ୍ଟୁ ବାବା, ଥାଳେ ଥାଳେ ମାମୁଁ।
କ'ଣ ଜିନିଷ ବାହାରିଲାଣି?
ଦେଖିବା ଆଉ କ'ଣ ବାହାରୁଛି। ଆଉ ବେଟେରୀ ନା କ'ଣ?
ୟେସ୍, ଏଟା ମୁଣି ଭଳିଆ ହେଇଛି। ବାପରେ!
କ'ଣ ଏଇଟା ଯୋଉ ଗାଇସ୍, ସେଇଟା କ'ଣ?
ତୁ ଦେଖିପାରୁନି। କଭର କରି। ବାସ୍ ଗାଇଜ, ଏଟା ହଉଛି ମସାଜ, ମସାଜ ଦିଆ ହବ ଏଥିରେ। ଏଟା ବାହାରୁନି। ବାସ୍। ଏଟା କେମିତି କ'ଣ ଷ୍ଟାର୍ଟ ହବ? ଏଇଗୁଡ଼ାକ ପୁରା ମସାଜ କରିବା। ଗାଇଜ, ଏଟା କେମିତି କ'ଣ ଅନ୍ ହବ ମୁଁ କିଛି ବୁଝିପାରୁନି। ଚାର୍ଜ ନାହିଁ ନା କ'ଣ କେମିତି? ଆଁ?
କହିଲନି ତାଙ୍କୁ କେମିତି ହବ?
କାହାକୁ କହିବି? ତାଙ୍କ ଘର କୋଉଠି କହିଲି? ଚାଇନା ତାଙ୍କର। ତାଙ୍କୁ ପଚାରିବୁ। ଏଇଟା ଅନ୍ ଦେନ୍ ତାର ଦେଇଛି ନା ଇଏ ତା କେମିତି କ'ଣ ହବ? ଏଇଟା ଅନ୍ ହଉନି ଆଗ। ସେଇଟା ପାୱାର ବଟନ୍। ଗାଇଜ, ଏଟା ଚାର୍ଜ ନାହିଁ ବୋଧେ, ଅନ୍ ହଉନି। ତା ଚାର୍ଜ ବସେଇଦେବା, ତାପରେ ଦେଖିବା କ'ଣ କେମିତି ସିଷ୍ଟମେଟିକ୍। ଏଇଟା ପୁରା ଟକିଆ ଭଳିଆ, ଶୋଇବ ଏଇଠି, ମୁଣ୍ଡ ଦେବ, ତାପରେ ମସାଜ କରିବ। ଏଇ ଦୁଇଟା ମସାଜ କରିବ, ଏଇଟା ଘୁରିବ ଏଇଟା ପୁରା। ଆଉ ଏଇଟା ଗୋଟେ ବହି ଦେଇଛି, ତାର ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଇଛି। ଏଇଥର ଦେଖିକି କ'ଣ କେମିତି ଅନ୍ ହେବ, ଅଫ୍ ହେବ, ଏଇଥର ଦେଖାହେବ। ଗୋଟେ ବହି ଭଳିଆଟେ ଦେଇଛନ୍ତି। ଗାଇଜ, ଏବେ ଚାର୍ଜ ହେଇଗଲା, ଏଇ ମସାଜ ଅନ୍ ହେଇଗଲା। ସୋ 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 ସୋ, ସପ ପକା, ସପ ସପ ପକା, ସପ ପକା।
କାମୁଡ଼ି ପକେଇବ ଯେ।
ବେ ସପ ପକା, ଦେଖିବା କ'ଣ ଏମିତି ନାଗୁଛି। ତୋ ପାଇଁ ଆଣିଛି ବା। କ'ଣ ଅନଉଛି ବା?
ଆଜି ବୁଲିବାକୁ ନଥିଲା ତ?
କୁଆଡ଼େ ବୁଲେ? ଆଣେ ସପ ଆଣେ ବେ। ଏଇ ଘରେ ଲାଇଟ୍ ଅଛି ବା।
କୁଆଡ଼େ? କାଳୀ ପୂଜା ନେଇଯିବ ଆଜି।
କାଳୀ ପୂଜା ଯିବୁ?
ଏଟା କଣ ମାଗଣା ଦେଇଥିଲେ?
18,000 ଟଙ୍କା ଦେଇକି ଆଣିଛି ବା। ଗାଇଜ, ଆମେ ନଖି ଆସିଛି ଆଜି। ଅଣ୍ଡା। ସୋ ସୋ ସୋ, ଦେଖିବା କେମିତି ଲାଗୁଛି।
ସେ ତ ପୁରା ବ୍ୟସ୍ତ ବାଇଆ ହେଇଯାଉଛି।
ସେତିକି ଶୋ, ସେତିକି ପକେଇ ଶୋ।
ହଁ, ଶୋ ଶୋ ଶୋ, ଏଇଠି ଶୋ। ଗାଇଜ, ଆମ ଚୁଇଁ ଆଗେ ଶୋଇବ। ଆବେ ବନ୍ଦ ନୁହେଁ, ଏଇ ଟାଇପ୍ର। ହଁ, ସେଇ ଟାଇପ୍ର ମସାଜ ଦେବ। କାଟୁଛି। କେମିତି ଲାଗୁଛି? କାଟୁଛି ବେ। ଇଏ ଦେଖ, ବେକଟା ଏଇଠି ରଖ, ମୁଣ୍ଡଟା ଆଉ ଥରେ ଆଣେ। ଏଟା ଟିକେ ଆଗୁଆ। ହଁ, ଆଉ ଟିକେ ଆଗୁଆ ନେ, ଆଉ ଟିକେ ଆଗକୁ ନେ।
ଆବେ ଓଲଟା।
ନା, ଓଲଟା ନୁହଁ, ଠିକ ଅଛି ନା, ଓଲଟା କାହିଁ ହବ?
ଏଇଭଳିଆ କରେ।
ପଶିବ ନା ମୁଣ୍ଡଟା ତା ଭିତରେ, ବେକଟା।
ମୁଁ ତ ଦେଖିଥିଲି ସେ ଶୋଇଥିବ, ତା ଉପରେ ହେଟା ଲଗାନ୍ତି। ତୁ କଣ ଓଲଟାଟା କରୁଛୁ?
କାହା ଉପରେ ଶୋଇଥିବ କେମିତି?
ମାନେ ଚୁଇଁ ଶୋଇବ, ତା ଉପରେ ହେଟା ଇଏ ହବ ନା କଣ?
ହଁ।
ମୁଁ ବା ଦେଖିଥିଲି।
କଣ ଅନଉଛୁ କଣ?
ତତେ ଅନେଇବିନି କଣ?
ତୋ ପାଇଁ ଆଣିଛି ମସାଜ ନେବୁ।
ମୋର କଣ ହଉଛି?
ଆଉ ତୋର ଯେତେବେଳେ ଶୋଇବୁ ଦେଇଦେବୁ, ଟକିଆ ଭଳିଆ ମସାଜ ବଢିଆ ଲାଗିବ ର।
ମୋର ଦରକାର ନାହିଁ। ବୁଝିଲୁ, ମୋର ଦରକାର ନାହିଁ।
ନେବୁ କି ତୁ? ନଖି ନଉନୁ।
ଦିଅ ତୁ ଗୋଟେ ଖୁନ୍ଦା, ସେ ଗାଲକୁ ଦେଖେଇକି।
ଖୁନ୍ଦା ଦେବୁ।
ସବୁ।
ଏଇଟା କୁଆଡ଼େ ଗାଇ, ମୁଁ ଟିକେ ଟ୍ରାଏ କରିଦେବି। ହଁ, ଏଇଟା ହିଁ ଠିକ୍ ହେଲା। ହଁ, ଏଇଥିରେ ବି ପୁରା ମସାଜ ଦେବ। ବଢ଼ିଆ ଲାଗୁଛି, ତୁ ରଖିପାରୁନଥିଲୁ। ଓହୋ, ପୁରା ମଣିଷ ମସାଜ ଦେଲା ଭଳିଆ ଲାଗିବ ତତେ, କାଟିବ। ହଁ, ପୁରା ମଣିଷ ମସାଜ ଦେଲା ଭଳିଆ ଲାଗୁଛି। ଦେଖ ଦେଖ ଦେଖ, ଶୋଉନୁ।
ନା, ମୁଁ ଶୋଇବି।
ଏ ଶୋଉନୁ, ଦେଖିବୁ କେମିତି ନା।
ନାଇଁ, ଗୋଟେ ଦିଅ ମୁରିଆ ଟେନସନ।
ଏଟା ବା ତୋ ପାଇଁ ଆଣିଛି, ତୁ ଶୋଉନୁ, ଦେଖିବୁ କେମିତି ଲାଗିବ।
ଶୋଇମି ନାଇଁ, ତୁ ତୋର କିଛି ହଉନି।
ତତେ କହୁଛି। କିଛି ହଉନି, ବଢିଆ ଲାଗୁଛି ତୁ।
ତୁ ବଢିଆ ଲାଗୁଛି, ତୁ ଶୋ।
ଏଟା ବା ତୋରି ପାଇଁ ଆଣିଛି।
ମତେ ଆଜି 500 ଟଙ୍କା ଦେ, ମୁଁ ଠାକୁର ଦେଖିବି।
ଏଇଟା 18,000 ଟଙ୍କା ଦେଇକି ଆଣିଛି, ଆହୁରି 500 ଟଙ୍କା ତତେ କିଏ ଦେବ?
ମତେ ଆଜି 500 ଟଙ୍କା ଦେ, ମୁଁ ଠାକୁର ବୁଲିବାକୁ।
500 ଟଙ୍କା? ମୋ ପାଖରେ ଟଙ୍କା ଟିକେ ନାହିଁ, 500।
ନାଇଁ ତ, ଏଗୁଡ଼ା ଫେର ପଇସା ଆଣିବୁ।
ଏଇଟା ବା ମାଗଣା ଆସିଛି।
ମାଗଣା ଆସିଛି?
ଏଇଟା ଆସିଛି, ଭିଡ଼ିଓ କରି ପକେଇବି ବୋଲି।
ସେ ତ ଶ୍ୱଶୁର ଥିଲା, ଦେଇଦେଲା।
ଏ ସତରେ ବା, ଏଇଟା ମାଗଣା ଆସିବା। ଗାଇଜ, ମୁଁ 18,000 ଟଙ୍କା ଦେଇକି ଏଇଟା ଜିନିଷଟା ଆଣିବି?
ଗାଲଟା।
ଏଇଟା ବା ଗୋଟେ ମାଗଣା ଆସିଛି, ଭିଡ଼ିଓ କରି ପକେଇବି। ଏଇଟା କୋଉଠୁ ଆଇଛି ଜାଣିଛୁ ନା?
କୋଉଠୁ ଆଇଛି?
ଚାଇନାରୁ।
ଚାଇନାରୁ?
କ'ଣ ହୁଁ? ଆବେ ସତରେ ବା, ତୁ ବିଶ୍ୱାସ କରିବୁନି, ଏଇଟା ଚାଇନାରୁ ଆଇଛି ବା।
ମତେ ଆଜି 500 ଟଙ୍କା ଦେଇଦେ, ମୁଁ ଠାକୁର।
ତୋତେ 500 ଟଙ୍କା ନା 20 ଟଙ୍କାଟେ ନାହିଁ।
ଭସାଣି ଦେଖିବା ନେଇଯିବି।
କିଛି ନାହିଁ, ଦେ ଶୋ, ଦେଖିବୁ କେମିତି ନାଗୁଛି, ମତେ କହିବୁ।
ଶୋଇବି ନାହିଁ।
ଆରେ ଶୋଉନୁ।
ନା, ମୁଁ ଶୋଇବିନି।
ଆରେ କେମିତି ନାଗୁଛି ଦେଖ ଟିକେ।
ସେମିତି ନାଗୁଛି।
ଓଇ, କ'ଣ କରୁଛୁ ଏଇଟା? ମୁଣ୍ଡ ଦେବୁ।
ବସିବ ତାପରେ।
ଭାଇ, ଇଏ କ'ଣ ଚାପି ହେଇଯିବ, ତୁ ଚାପି ହେଇଯିବୁ। ଏଇ ସେ ଖୋଳ ରଖ, ଖୋଳଟା ରଖ, ଏତେ ମାମୁଲି ନା। ଆଜି ଖାଇବାରେ ଭାତ, ଡାଲମା, ଶାଗ ଭଜା, ଏ ପିଆଜ ଦେ ଅଛି ନା? ତୁ ଖାଲି ଶୋଇଯା ଆସିକି। ଏଇଟା ଗୋଟେ ଲଙ୍କା ଦଳା। ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, 5ଟା ବାଜିଛି। ମେଘ ଦେଖ କୋଉ ରେଟ୍ରେ ଉଠିକି ଆସିଲାଣି, ବାଦଲ ଗୁଡ଼ା ଦେଖୁଛ ନା? ମେଘ କଣ୍ଢେଇ ଭଳିଆ ତ ଦେଖାଯାଉଛି। କୁଆଡ଼େ ତତେ କଣ୍ଢେଇ ଭଳିଆ ଦେଖାହେଲା? କହିଲା କଣ୍ଢେଇ ଭଳିଆ ଦେଖାଯାଉଛି। ଆଜି ବାତ୍ୟା ହବାର ଅଛି, ସେଇଥିପାଇଁ ପୁରା ହେଭି ସାର୍ ବାଦଲ ଉଠିକି ଆସିଲାଣି। ଆଜିଠୁ ଷ୍ଟାର୍ଟ ହବ। ଥଣ୍ଡା ଲାଗିଲାଣି ଟିକେ ଟିକେ। ଭାଇ, ସେତିକି ଖେଳିତା କାଇଁ। ଆଉ ଏବେ ବାତ୍ୟା ଆସିଗଲା, ପବନ ଦେଲା ଜୋରେ, ଲାଇନ୍ ବି ପଳେଇଲା। ଏଁ ସାର୍ପି ଦେ ଦିଟା କୁରକୁରି। ଏଇ କଣ ପଳେଇଲୁ ବେ? ହଉ ର ର, ଭସାଣି କିଏ ଯିବ ମୁଁ ଦେଖିବିନି କି? ଭସାଣି କାଲି ଲୋ। ଦେଖିଲୁ, ତୁ ତ ଦବୁ ଆଉ ମୁଁ ନ କହିନେ ତ ଦବୁ। ଏମିତିଟା କାହିଁ ହଉଛି ଭାଇ? ଆଜି ଏବେ ହେଭି ସାର୍ ମେଘ ଉଠିକି ଆସିଲାଣି, ପବନ ବି ଦେଲାଣି ଜୋରେ। ଗଛ ଗୁଡ଼ା କେମିତି ହଲୁଛି ନା।
ସିଏ ତାର ମନା କରୁଛି ମୁଁ ଯିବିନି।
ଆଉ ସିଏ ନ ଆସିଲେ ତମେ ଯିବନି?
ତୁ ପା କହିଲୁ ମୁଁ ବୁଲି ପାରିବିନି।
ଆଉ ମୁଁ ନେଇକି କୁଆଡ଼େ ବୁଲିବି?
ଆଉ ଫେର ଆମେ ଆମର ଯିବୁନୁ।
ଆଉ ମୁଁ ତମକୁ ଛାଡ଼ିଦେବି, ତମେ ଥରେ ବୁଲି ଆସିବ, ମୋତେ ଫୋନ୍ କରିବ, ମୁଁ ଯାଇ ନେଇ ଆସିବି।
ଆମେ ଦି ଜଣ କୁଆଡ଼େ
ତମକୁ ଦି ଜଣ ତମ ଡର ମାରୁଛି।
ସେ ଆସିଥିଲେ।
ତମେ ଚାଲିଲା, ଦି ଜଣଙ୍କୁ ତମେ ଛାଡ଼ିଦେବି, ବୁଲିକି ଆସିବ, କ'ଣ ଅସୁବିଧା ହଉଛି? ରୋଗା, ତୁ ଯିବୁ ନା? ଆଉ ବାହାରେ ମୁଁ ଛାଡ଼ିଦେଇ ଆସିବି, ତମେ ତାର ବୁଲିକି ଆସିବ।
ଛାଡ଼ି ଦେଇ ପଳେଇଛୁ, ଫେର ଯିବୁ।
ଆଉ କ'ଣ କରିବି?
ଗଲାଠି ତେଲ ଗାଡ଼ିରେ ପଡୁଥିବୁ।
ତୁ ବା ଦେବୁ 50 ଟଙ୍କା ତେଲ ପକେଇବି।
ମୋ ପା ତ ମୂଳରୁ ପଇସା ନାହିଁ।
ତୋ ଝିଅ ଦବ। ଗାଇଜ, ଏବେ ସବୁ ଆମର ବାହାରିଲେ କାଳୀ ପୂଜା। ବୋଉ ଯାଇନଥିଲା, ରୋଗା ତ ତିନି ଚାରି ଥର ଗଲାଣି।
ବୋଉ ତ ନେଇ ଚାଲି ଯାଇଥିଲି।
ହେଇବା ନେଇକି ଯାଉଛି ଏଇଖୁଣା, ଛାଡ଼ିକି ଆସିବି।
ମୁଁ ଗୋଟେ ଲାଜ ମାଡୁନି।
ମୋ କାହିଁ ଲାଜ ଲାଗିବ? ଦେ I ଜଲ୍ଦି ଆ।
ବୋଉ ଝିଅଙ୍କୁ ଅଧା ବାଟ ଛାଡ଼ି ଦେଇକି ପଳେଇ ଆସିଛି। ପୁଣି ଆସି ଇସୁ ଡଙ୍ଗୁ ଯିବେ। ନାନୀ ଓଇ, ବନ୍ଦ ଅଛି ବା। ତ ଇସୁ ଏବେ ପୁରା ରେଡି ହେଇଗଲା, ସ୍ୱେଟର।
ମାରିନି।
T-shirt।
ତାପରେ ଦୌଡ଼ି ପଳେଇ ସେ ଡରୁଛି ବା, ଦେଖୁଛୁ।
ନା, ସେ ଡରିବନି। କ'ଣ ହେଇଛି? ଯିବ ନା କାଳୀ ପୂଜା?
ସେ ଖାଲି ଅନଉଛି, କଣ କହୁଛି।
ସେ ରାତିରେ ଜାଣିପାରୁନି। ଆଉ ମୁଁ ଖାଲି ଆଙ୍କୁ ନବା ନିଆ କରିବି। ଆଉ ଗୋଟେ ମୁଁ କ୍ୟାମେରା ଧରିଛି, ଆଉ ଗୋଟେ ଅନେଇছে ନା କହୁଛି। ହଉ ଆସ, ଯିବା ଆସ। ଇସୁ, ଆଜି ମେଚେ ଖେଳନା ନେଇ ଆସିବା। ଚାଲ, ମୁଁ ତମେ ପୁଣି ଛାଡ଼ିକି ମୁଁ ଘରକୁ ଯିବି। ଆଉ ଘର ମୁଁ କ'ଣ ତମ ସହିତ ବୁଲିବି ନା? ତମକୁ ଛାଡ଼ିଦେମି, ସେ ତାର ବୁଲି ସାରିଲା ପରେ ମୋତେ ଫୋନ୍ କରିବ। ଯା, ବୁଲି ଆସିବୁ ଯା। ସେ ପୁରା ଅନେଇଛି। ନା, ମୁଁ ଯିବି, ତମେ ଯା ବୁଲିକି ଆସ, ମୁଁ ଯାଉଛି ଘରକୁ।
ଘରକୁ ଯିବି।
କଣ ହେଇଛି?
ଆସିଲେ ସେଇଥିରେ କହିବୁ ଡାଲି, ଆଳୁ, ବାଇଗଣ ସବୁ କରିକି ଖାଇଦବ।
କହିଦେନି ହାଇ, କହିଦେନି ହାଇ ଗାଇସ୍, କହିଦେନି ଟିକେ।
Hi guys, hi guys.
ହଉ ଯା, ବୁଲି ଆସିବ ଯା, ସରିଲେ ଫୋନ୍ କରିବୁ। ଯାଉଛି। ତ ଗାଇସ୍, ମୁଁ ଯାଇକି ନାନୀ ଆଉ ବୋଉ ହେରିକାଙ୍କୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଏଇଖୁଣା ଆସି 10ଟା ବାଜିଲାଣି, ପୁଣି ଯାଉଛି ତାକୁ ନେଇକି ଆସିବି। ଝିଅ ଏଇଖୁଣା ଫୋନ୍ କରିଥିଲେ। ଟୋଟାଲି ଚାଲି ଚାଲି ସବୁ ବୁଲିକି ଦେଖି ଦେଇଛନ୍ତି, ଯେତିକି ଥିଲା ଆମର ଯେତିକି ମେଢ଼ ସବୁ ଦେଖି ଦେଇଛନ୍ତି। ମୁଁ ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ, ରାତି 10ଟା ହେଲାଣି। ଇସୁ, କ'ଣ ହେଇଛି? କାହିଁ କାନ୍ଦୁଛୁ? ତ ଦେଲେନି ଆଇସ୍କ୍ରିମ୍ ଦେଲେନି?
ବଡ଼ ବଜାର ଯୋଉ ଡ୍ୟାନ୍ସ ସେ ଗାଁ ଆଉ ସେ କାନ୍ଦିବ।
କ'ଣ ହେଇଛି? କାହିଁ କାନ୍ଦୁଛୁ? ଦେଖେନି, ଛୁଆଟା କାନ୍ଦିକି ପୁରା ଲୁହ କରିଦେଇଛି ମୁହଁଟାକୁ। ଆଉ ତୋ ବାପା ପଳେଇ ସେଇଥିପାଇଁ। ଗାଈ ଜମା ଆସୁନଥିଲା ମୋ କତି, ମୁହଁଟା ପୁରା କାନ୍ଦିକି ତାକୁ ନା ଓଳେଇ ଦେଇଛି। ତାପରେ ପୁଣି ଡାକିଲା, ହାତ ବଢ଼େଇକି ଡାକୁଛି। ଡାକୁଥିଲ ଟିକେ ହାତ ବଢ଼େଇ ଦେନି, କ୍ୟାମେରାକୁ ବଢ଼େଇ ଦିଅ ଟିକେ, ବଢ଼େଇ ଦିଅ ଟିକେ। କହିଦେନି ହାଇ ଗାଇଜ୍, କହିଦିଅ ଟିକେ, କହିଦିଅ। ଏ ଡୋଳି ଦେଖୁଛି ଗାଈ, ସେଠି ଆଗରେ ବଡ଼ ଡୋଳିଟା ନାଗିଛି, ସେଇଟା ବନେଇଛି। ଆଜି ଲାଷ୍ଟ ମେଳା, ଆଜି ଲାଷ୍ଟ, କାଲିଠୁ ଭସାଣି ଷ୍ଟାର୍ଟ। ତ ମୁଁ ଏବେ ଆସିଲି ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ଗୋଟେ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching guys. ଏବେ ବର୍ଷା ଆରମ୍ଭ ହେଇଗଲା, ଜୋରରେ ବର୍ଷାଟା ପକେଇଲାଣି। ତୋଳି ଆଣି, ତୋଳି ଆଣି, ମୁଁ ଆଉ କ'ଣ ଛାଡ଼ିବି?
ତୋଳିଆ ତୋଳିଆ।
ଆଉ ବର୍ଷାଟା ହଠାତ୍ ପକେଇଲା। ଆଉ କ'ଣ?